ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଅନନ୍ତା ଶବର ଭକ୍ତ ଅନନ୍ତା ଶବରର କଥା ଆପଣମାନଙ୍କୁ ଅବଗତ କରୁଥିଲେ। ବାସ୍ତବରେ ଭକ୍ତ ସବୁ ଯୁଗେ ଯୁଗେ ଶ୍ରେଷ୍ଠ, ଭଗବାନଙ୍କ ପାଇଁ ଭକ୍ତ ହିଁ ମହାନ, ଆପଣମାନେ ଶ୍ରବଣ କରୁଥିଲେ। ପୁଣି ଥରେ ଧନ୍ୟବାଦ ଦେବୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ଏବଂ ଭକ୍ତମାନଙ୍କର ସମାଗମ। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏପଟେ ଟିକେ ଅନ୍ଧାରିଆ ଅନ୍ଧାରିଆ ହେଇଛି, କିଛି ରଡ଼ ଗୁଡ଼ିକ ଦେଖାଯାଉଛି। ବଡ଼ ଛତା ମଠ କାର୍ଯ୍ୟ ଚାଲିଛି। ତେବେ ଆଜି ଶ୍ରୀମନ୍ଦିର ପରିକ୍ରମା କରିବା। ଅରୁଣ ସ୍ତମ୍ଭ ଆପଣମାନେ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ, କଳା ମୁଗୁନି ପ୍ରସ୍ତରରେ। ପୁଣି ସେଇ ଅରୁଣ ସ୍ତମ୍ଭଙ୍କର ଦୃଶ୍ୟ, ଅରୁଣ ବିଦ୍ୟମାନ ଅଛନ୍ତି ଉପରେ, ଅବିଦ୍ୟମାନ ଉରୁ। ଦ୍ୱିତୀୟ କଥା, ମହାପ୍ରଭୁଙ୍କର ପ୍ରଥମ ସୂର୍ଯ୍ୟ କିରଣ ପଡ଼ିଥାଏ କେଉଁଠି ନା ଅରୁଣଙ୍କ ଉପରେ। ଯେଉଁ ଅରୁଣ ସ୍ତମ୍ଭରେ 16 ପଦ୍ମ ପାଖୁଡ଼ା ବିଶିଷ୍ଟ ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, କଳା ଆକାଶ ତଳେ ଇଏ ଧବଳ ବର୍ଣ୍ଣର ଅରୁଣ, ଯିଏକି ଲାଲ ବର୍ଣ୍ଣ ମଧ୍ୟ ରଙ୍ଗାୟିତ ହୁଅନ୍ତି। ବାଲ ସୂର୍ଯ୍ୟ, ଉଦୟମାନ ସୂର୍ଯ୍ୟଙ୍କୁ ଅରୁଣ ମଧ୍ୟ କୁହାଯାଏ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାର ନିକଟରେ ସିଂହ ରାମାନନ୍ଦୀ ତିଲକର ଦୃଶ୍ୟ ଦେଖୁଛନ୍ତି। ରାମାନନ୍ଦୀ, ଆଜି ଶନିବାର। ଏପଟେ ଆମେ ଆସିଗଲେ ପରିକ୍ରମା ମାଧ୍ୟମରେ ବ୍ୟାଘ୍ର ଦ୍ୱାର। କେତେ ସୁନ୍ଦର କଥା ଦେଖିଲେ, ମାନେ ସିଂହ ଦେଖୁଥିଲେ, ବାଘ ଦେଖିଲେ। ସିଂହ ବି ଦେଖ, ବାଘ ବି ଦେଖ, ହାତୀ ବି ନାଇଁ, ହାତୀ ଦେଖିପାରିବନି, ହାତୀ ଦେଖାଯିବନି, ଭାରି ଟିକେ କଷ୍ଟ ହବ ହାତୀକି ଆଣିଲା ବେଳକୁ। ଏବେ ଆଉ ନୁହଁ, ଆଗେ ହଉଥିଲା। ତାପରେ ଘୋଡ଼ା ଦେଖ। ସିଂହକୁ ଦେଖିକି ଆମକୁ ଡର ଲାଗିଲା, ବାଘକୁ ଜଙ୍ଗଲରେ ଦେଖିକି ଡର ଲାଗିଲା। ଜଙ୍ଗଲରେ ବାଘ ସିଂହକୁ ଦେଖିଲା ବେଳେ ଆମେ ତ ପୁଣି ଦୌଡ଼ିବା ନା, ଯେତେବେଳେ ଦୌଡ଼ିବା କୁଆଡ଼େ ଦୌଡ଼ିବା? ଦୌଡ଼ିଲା ଆଉ ଆମେ କେତେ ବାଟ ଦୌଡ଼ିବା, ଧଇଁସ ହେଇଯିବା। ତେଣୁ ଘୋଡ଼ାକୁ ଦୌଡ଼େଇବା, ତାପରେ ଆମେ ଘୋଡ଼ା ଦ୍ୱାରକୁ ଯିବା। ଘୋଡ଼ା ଦ୍ୱାରକୁ ଗଲେ ଦୌଡ଼ିକି ସିଧା ଘରକୁ ପଳେଇ ଆସିବା, ଆଉ କ'ଣ। ଦେଖୁଛନ୍ତି ଆପଣମାନେ କେତେ ସୁନ୍ଦର ଭାବରେ ପରିକ୍ରମା। କାଲି ଜାଗର ସକାଶେ ଆମେ ଟିକେ ପରିକ୍ରମା କରିନଥିଲେ, ଜାଗର ପଦାରେ ରାତି ସାରା ବସିଥିଲେ, ଆଉ ପରିକ୍ରମା କ'ଣ କରିବା? ସେଠି ଗୋଟିଏ ଜାଗାରେ ବସିକି ଚତୁର୍ଦ୍ଦଶ ଭୁବନ ପରିକ୍ରମା ହେଇଯାଉଥିଲା। ତେବେ ଏଇ ଜାଗା ଯେଉଁ ଦେଖୁଛନ୍ତି ଆପଣମାନେ ପଶ୍ଚିମ ଦ୍ୱାର, ବାସ୍ତବରେ ପଶ୍ଚିମ ଦ୍ୱାରଟି ଯାହାଙ୍କୁ କୁହାଯାଏ ତ୍ୟାଗର ଦ୍ୱାର। ତ୍ୟାଗ ଶିଖିବ ତ ରାମଙ୍କ ଠାରୁ ତ୍ୟାଗ ଶିଖ, ଭରତଙ୍କ ଠାରୁ ତ୍ୟାଗ ଶିଖ, ସମ୍ପୂର୍ଣ୍ଣ ରାମାୟଣରୁ ତ୍ୟାଗ ଶିଖ। କେମିତି ନା ଏଠି ଶାନ୍ତିର ଦ୍ୱାର ମଧ୍ୟ କୁହାଯାଏ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ସନ୍ଥଙ୍କ ମହିମା। ବିଶାଳ ମନ୍ଦିର ଆପଣ ଦେଖୁଛନ୍ତି। ଶାନ୍ତିରେ ସହିତ ଜ୍ଞାନ ଯଦି ଯୁକ୍ତ ହୁଏ ତାହା ରାମରେ ପରିଣତ ହୋଇଥାଏ। ଶାନ୍ତିଯୁକ୍ତ ଜ୍ଞାନ ସମାନେ ରାମ, ଶକ୍ତିଯୁକ୍ତ ବୈରାଗ୍ୟ ଯାହା ଶଙ୍କର। ଆପଣ ଦେଖୁଛନ୍ତି ଯେଉଁ ମଧ୍ୟଭାଗ, ଏଇ ମଧ୍ୟଭାଗ ଦେଇକି ଦୁଇପଟେ ଦେଉଳ ମଝିରେ ଆପଣ ଦେଖୁଛନ୍ତି ଗୋଟେ ମାନେ ଧାର ହେଇକି ରହିଛି। ଏଇ ବାଟେ ପତାକା ଲାଗି କରିବା ପାଇଁ ଚୁନରା ସେବକ ବା ଗରୁଡ଼ ସେବକ ଭକ୍ତଙ୍କ ଆଡ଼କୁ ମୁହଁ କରିକି ଯାଆନ୍ତି। ଇଏ ଗୋଟେ ସୁନ୍ଦର ଦୃଶ୍ୟ, ଆପଣ ପ୍ରତ୍ୟେକ ଦିନ ପତାକା ଲାଗି ଦୃଶ୍ୟରେ ଆପଣ ଦେଖୁଛନ୍ତି। ଦେଖନ୍ତି ମଧ୍ୟ ଅଁଳା ବେଢ଼ାର ଦୃଶ୍ୟ, ମେଘନାଦ ପ୍ରାଚୀରର ଦୃଶ୍ୟ। ଟିକେ ଥଣ୍ଡା ଅଛି, କାରଣ ଥଣ୍ଡା ଟିକେ ଟିକେ ଲାଗୁଛି। ଏବେ ବସନ୍ତ ଋତୁ ତ, ଶୀତ ଚାଲି ଯାଇଛି, କିନ୍ତୁ ପାଗଟା ମେଘୁଆ ମେଘୁଆ ରହିଛି, ତେଣୁ ଥଣ୍ଡାଟା ଲାଗୁଛି। ତେବେ ଯାହା ହଉ, ଭକ୍ତିଯୁକ୍ତ ତିତିକ୍ଷା ସମାନେ ଭରତ। ତିନି ଦ୍ୱାରକୁ ଯଦି ଆମେ ଦେଖିବା ତାହେଲେ ଏଠି ସମ୍ପୂର୍ଣ୍ଣ ଚାରି ଦ୍ୱାରରେ ସମ୍ପୂର୍ଣ୍ଣ ରାମାୟଣଙ୍କ ଦର୍ଶନ ମିଳିଯିବ। ଦର୍ଶକ ବନ୍ଧୁ, ଆଜି ଗୋଟିଏ କଥା ଅଛି। ଆଜିକାଲି ଯୁଗରେ, ଆଜିକାଲି ଯୁଗ କ'ଣ, ଆରମ୍ଭରୁ ଏମିତି ବି କଥା ଥାଏ, ଦୋଷ କାହାର କାହାକୁପାହାର। ଦୋଷ କରେ ଜଣେ, ପାହାର ଖାଏ ଆଉ ଜଣେ। ଉଦାହରଣ ଏମିତି ତ ଅନେକ ଅଛି। ସତ କଥା କହିବାକୁ ଗଲେ ଆମେ ଲୌକିକ କଥାରେ ଯାହା କହିବା, କିନ୍ତୁ ଦୋଷ କଲେ ବା ସତ୍ୟ କଲା କିଏ, ଦଣ୍ଡ ଭୋଗିଲା କିଏ? ରାମାୟଣ କଥାରେ ଆହା, ଇଏ କି ସୁନ୍ଦର ଭାବରେ ଆପଣ ଏଠି ଦେଖୁଛନ୍ତି। ଇଏ କ'ଣ ଏଠି ତିନିଟା ଦୁଇଟା କାଠ ଏଠି ସଜାଡ଼ି ହେଇକିରି ପୁରା ରହିଛି, ଲମ୍ବା ହେଇକିରି। କ'ଣ ପଡ଼ିଛି ଇଏ? କ'ଣ କେତେ ସୁନ୍ଦର। ତେବେ ଯାହା ହଉ, ଫୁଲ ଗଛ ଗୁଡ଼ିକ ଲାଗିଛି। କାଠ କ'ଣ ଇଏ ଦୁଆର ମୁହଁରେ ଏଠି ଫୁଲ ଗଛ ସବୁ ଫୁଲ ଫୁଟିଛି, କାଠ ପଡ଼ିଲା ଭଳିଆ ଲମ୍ବା ହେଇ, ଯେମିତି ଅକ୍ଷୟ ତୃତୀୟା, ଯେମିତି ଆମର ଶ୍ରୀପଞ୍ଚମୀ କାଠ ପଡ଼ିଥାଏ ପୂଜା ହେବାକୁ, ସେଇଭଳିଆ ଦେଖାଯାଉଛି। ତେବେ ପଶ୍ଚିମ ଦ୍ୱାର ଯାହାକୁ ଆପଣ ଦେଖିବେ ଅରଣ୍ୟ ଲୀଳା, ଅରଣ୍ୟକାଣ୍ଡ ଲୀଳା, ଏଠି ଦୋଷ କଲା କିଏ, ପାହାର ଖାଇଲା କିଏ? ଏ ଅରଣ୍ୟକାଣ୍ଡ ଲୀଳାରେ ମଧ୍ୟ ତାହା, ରାମାୟଣରେ ମଧ୍ୟ ଆପଣ ଦୋଷ କରିବା ବ୍ୟକ୍ତି ବିଶେଷ ଯିଏକି ଭଗବାନ ଶ୍ରୀରାମ ଦଣ୍ଡ ପାଇଲେ, ଶପଥ କଲେ ଦଶରଥ ଏବଂ କୈକେୟୀ ଯାହା ଚାହିଁଥିଲେ ତା ତ ପାଇଲେନି। ସମ୍ପୂର୍ଣ୍ଣ ରାମାୟଣ ଏକ ମାନେ ଗ୍ରାମୀଣ କାହାଣୀ ହେଇକି ରହିଗଲା ଏବଂ ରାମାୟଣ ରାମ କଥା ହିଁ ରହିଗଲା। ଆଉ ଯାହାକି କେବଳ ଆମେ ତ୍ୟାଗର କଥା, ଭାବର କଥା, ଭକ୍ତିର କଥା ଆମେ ଶିଖିବାକୁ ପାଇଲେ। ତେଣୁ ଶାନ୍ତ ବ୍ରହ୍ମକୁ ଅର୍ଥ ଶାନ୍ତି କ'ଣ କରେ ନା ବୈରାଗ୍ୟକୁ ଅବମାନନା କରିବା ଯୋଗୁଁ ମୋହ ଦ୍ୱାରା ଭ୍ରଷ୍ଟ ହୁଏ, ତେଣୁ ଦୁଃଖ କଷ୍ଟ ପାଇଥାଏ। ଆପଣ ଦେଖିବେ ରାମାୟଣରେ ସନ୍ଥ ନିନ୍ଦା କରିବାରୁ ଜାନକୀଙ୍କର ରାବଣପୁରକୁ ଯିବାକୁ ପଡ଼ିଲା। ସନ୍ଥ ନିନ୍ଦା କରିବାରୁ। ଏଠି କ'ଣ ଲକ୍ଷ୍ମଣ କିଛି ଦୋଷ କରିଥିଲେ? କିନ୍ତୁ ତାଙ୍କୁ ନିନ୍ଦା ଶୁଣିବାକୁ ପଡ଼ିଲା, ଯାହାଫଳରେ କି ମା ଗଲେ ରାବଣପୁରରେ, ଲଙ୍କାପୁରକୁ ଯିବାକୁ ପଡ଼ିଲା। ସେଇ ସନ୍ଥ ନିନ୍ଦା କରିକି, ଅର୍ଥାତ୍ ସନ୍ଥ ନିନ୍ଦା କରିବା ଦ୍ୱାରା ରାବଣର ପତନ ମଧ୍ୟ ହେଇଛି। ସନ୍ଥ ନିନ୍ଦା ରାବଣ କ'ଣ କରିଛି ନା ବିଭୀଷଣକୁ ନିନ୍ଦା କରିଛି। ଏପଟେ ଦେଖୁଛନ୍ତି ମା ମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ଏଠି ଠିଆ ହେଇଛନ୍ତି ମଧ୍ୟ। ବୋଧହୁଏ ଏପଟୁ କିଛି ଫଟୋ, ଆଉ ଯେଉଁଠି ହାତ ଉଠୁଛି ମହାପ୍ରଭୁଙ୍କ ଦୁଇ ହାତ ଟେକି ଦେଇଛନ୍ତି ଭକ୍ତ, ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ତାପରେ ସନ୍ଥ ନିନ୍ଦା କରିକି ଧୃତରାଷ୍ଟ୍ରଙ୍କର ମଧ୍ୟ ପତନ ହେଇଛି। କ'ଣ ପତନ ହେଇଛି ନା ବିଦୁରଙ୍କୁ ନିନ୍ଦା କରିକି ଧୃତରାଷ୍ଟ୍ରଙ୍କର ପତନ ହେଇଛି। ତେବେ ଯାହା ହଉନା କାହିଁକି, ସେଥିପାଇଁ ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ କୁହନ୍ତି, ସନ୍ଥ ବଜ୍ଞା ତୁରତ ଭବାନୀ। କେତେ ସୁନ୍ଦର ଗାମୁଛାଟିଏ ମହାପ୍ରଭୁଙ୍କର, ପୁରା ଉତ୍ତରୀୟ ପଡ଼ିଲା ଭଳି କେତେ ସୁନ୍ଦର ଭାବରେ ପଡ଼ି ରହିଛି। କ'ଣ ମହାପ୍ରଭୁ କେତେବେଳେ କ'ଣ ପରିଧାନ କରୁଛନ୍ତି ଆପଣ? ହଉ, ଏମିତି କରୁଥାନ୍ତୁ ପରିଧାନ, ଆମେ ଦେଖୁଛୁ, ଏମିତି ପାହାଚ ଦେଖୁଥାଉ। ପାହାଚର ଦୃଶ୍ୟ ଗୋଟିଏ ପରେ ପାହାଚ, ଗୋଟିଏ ପରେ ପାହାଚ, ଏମିତି ଆମେ ଚଢ଼ିକି ଭକ୍ତମାନେ ଅବତରଣ କରୁଛନ୍ତି, ଓହ୍ଲେଇ ଆସୁଛନ୍ତି ଦର୍ଶନ ସାରିକି। ଦର୍ଶନ ସାରିକି ଭକ୍ତମାନେ ଆସୁଛନ୍ତି। ପଶ୍ଚିମ ଦ୍ୱାରର ଆମେ ପାହାଚ ଦୃଶ୍ୟ ଦେଖୁଛେ, କେତେ ସୁନ୍ଦର ଦେଖାଯାଉଛି ପଶ୍ଚିମ ଦ୍ୱାରର ପାହାଚ। କରଇ ଅନୀତି ଅଖିଲ କେହାନି। ତେଣୁ ଚୈତନ୍ୟ ଚରିତାମୃତ ସୁନ୍ଦର ଭାବରେ କୁହନ୍ତି, ମହାନ୍ତେର ଅପବାଦ ଯେ ଗ୍ରାମେ ଦେଶେ ହଏ, ଏକ ଜନେର ଦୋଷେ ସର୍ବ ଦେଶ ନାଶ ଯାଏ। ଜଣେ ଲୋକ ଦୋଷ କରିବ, ଦେଶ ନାଶ ଯିବ। ମହାନ୍ତେର ଅପବାଦ ଯେ ଗ୍ରାମେ ଦେଶେ হয়, ଏକ ଜନେର ଦୋଷେ ସର୍ବଦେଶ ନାଶ ଯାଏ। ତେଣୁ ଏସବୁ କଥାକୁ ଯଦି ଆପଣ ଦେଖିବେ ଶ୍ରୀରାମଚରିତରେ ମାନସରେ, ପ୍ରଥମତଃ ପରଶୁରାମଙ୍କ ସଙ୍ଗରେ, ପରଶୁରାମ ଏକା ସାଙ୍ଗରେ ଜଣେ ସନ୍ଥ, ବ୍ରହ୍ମ ଏବଂ ବୈରାଗ୍ୟଙ୍କର ନିନ୍ଦା କରିଛନ୍ତି। କିନ୍ତୁ ଏଠି ସବୁ ନିନ୍ଦା କରିବା ଭିତରେ ପରଶୁରାମ ଯେତେବେଳେ କ୍ରୋଧ ହେଇକି ଆସି ପହଞ୍ଚିଲେ, କୋଉଠି ପହଞ୍ଚିଲେ? ରାମଙ୍କ ପାଖରେ, ଯେ ଧନୁ ଭାଙ୍ଗିଲା କିଏ ସେ? କିଏ ସେ ଧନୁ ଭାଙ୍ଗିଲା? କିନ୍ତୁ ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଶ୍ରୀରାମ କହିଲେ କ'ଣ? ନାଥ ଶମ୍ଭୁ ଧନୁ ଭଞ୍ଜ ନିହାରା, ହୋଇ କୋଉ ଏକ ଦାସ ତୁମାରା। ଇଏ କୁହନ୍ତି ଭଗବାନ, ହେ ନାଥ, ନାଥ ଶବ୍ଦ ପ୍ରୟୋଗ କରିଛନ୍ତି। ନାଥ ଶମ୍ଭୁ ଧନୁ, ହେ ନାଥ, ହେ ସ୍ୱାମୀ, ହେ ପିତା, ଶମ୍ଭୁଧନୁ ଶିବଧନୁ ଭଞ୍ଜ ନିହାରା, କେହି ଜଣେ ଆପଣଙ୍କର ଦାସ ହୋଇଥିବ, ଆପଣଙ୍କର କେହି ଜଣେ ସେବକ ହିଁ ଶିବଧନୁ ଭାଙ୍ଗିଥିବ, ଆପଣ କ'ଣ ଆଜ୍ଞା ମୋତେ କହୁନାହାନ୍ତି କାହିଁକି? ଏକଥା ଶୁଣି କ୍ରୋଧୀ ପରଶୁରାମ ଅଧିକ କ୍ରୋଧୀ ହେଇ ଉଠିଲେ ଏବଂ କହିଲେ, ଯୋଉ ଲୋକ ଶିବଧନୁ ଭାଙ୍ଗିଛି ସେ ହେଉଛି ମୋର ସହସ୍ରାର୍ଜୁନ ସମାନ ଶତ୍ରୁ। ସେ ଲୋକ ଏ ଜନସମାଜରେ ଆସି ଅଲଗାରେ ଠିଆ ହଉ, ନଚେତ୍ ଏ ସବୁ ରାଜାଙ୍କର ମୃତ୍ୟୁ ସୁନିଶ୍ଚିତ। ଅରୁଣ ସ୍ତମ୍ଭ ଦେଖୁଛନ୍ତି ଆପଣମାନେ ସିଂହଦ୍ୱାରରେ। କିନ୍ତୁ ଏ ସବୁକୁ ଶୁଣି ସନ୍ଥ ଲକ୍ଷ୍ମଣ ସୁନ୍ଦର ଉପଦେଶ ଗୁଡ଼ିଏ ଦେଇଛନ୍ତି, ସୁନ୍ଦର ଉପଦେଶ ଗୁଡ଼ିଏ ଦେଇଛନ୍ତି। କ'ଣ କହିଛନ୍ତି ଏକଥା ଆମେ ଜାଣିବା। କିନ୍ତୁ ଭଗବାନ ଏଠି କ'ଣ କରୁଛନ୍ତି? ଜଣେ ଆସି ଉତ୍ତ୍ୟକ୍ତ ଅବସ୍ଥାରେ ଆସିଛନ୍ତି, କ୍ରୋଧ ଜର୍ଜରିତ ଅବସ୍ଥାରେ ଆସିଛନ୍ତି, ବାଚାଳ ଭଳି ହେଉଛନ୍ତି, ଯାହା ଲକ୍ଷ୍ମଣକୁ ମଧ୍ୟ ଭଲ ଲାଗୁନାହିଁ। କାରଣ ସେ ଏକଥା ମଧ୍ୟ କହୁଛନ୍ତି, ଭକ୍ତମାନେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ସ୍ପର୍ଶ କରିକି ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦର୍ଶନ କରୁଛନ୍ତି। ବହୁ ଧନୁ ହିଁ ତୋରି ଲରିକାଇ, କବହୁ ନ ସରିସ, କବହୁ ନ ଅସରିସ କିହ୍ନ ଗୋସାଇ। ଏହି ଧନୁ ପର ମମତା କେହି ହେତୁ, ସୁନିରି ସାଇ କହ ଭୃଗୁକୁଲ କେତୁ। ଲକ୍ଷ୍ମଣ କିନ୍ତୁ ଉତ୍ତରରେ କହୁଛନ୍ତି, ଭଗବାନ ରାମ କହୁଛନ୍ତି, କିଏ ଆପଣଙ୍କର ଦାସ ଭାଙ୍ଗିଥିବ? କାରଣ ରାମ ତ ଧନୁ ଭାଙ୍ଗିଛନ୍ତି। ଏପଟେ କେଡ଼େ ସୁନ୍ଦର ବୃକ୍ଷଲତା ଦେଖୁଛନ୍ତି। କାଲି ସବୁ ଭକ୍ତମାନଙ୍କୁ ଆମେ ଜାଗର ପଦାରେ ବଡ଼ ସୁନ୍ଦର ଭାବରେ ଗଛପତ୍ର କେତେ ଆଲୋକିତ। ଆଜି ପୁରା ଆମେ ଶ୍ରୀମନ୍ଦିର ପରିକ୍ରମାରେ ଦେଖୁଛେ ସବୁଜ ବନାନୀ। କିନ୍ତୁ ଯେଉଁମାନେ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରିଥାନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣେଇଥାନ୍ତି, ସବୁଜ ବନାନୀ ବେଳେବେଳେ କାହା ପାଇଁ ଶୁଖିଯାଏ, ତୋ ପାଇଁ ଶୁଖିଲା ସାତ ସମଦର ମରୁଭୂମି ହେଲା। ବେଳେବେଳେ ସାତ ସମୁଦ୍ର ଜୀବ ପାଇଁ ମରୁଭୂମି ହେଇଯାଏ। ବେଳେବେଳେ ସବୁଜ ବନାନୀ, ଚାରିଆଡ଼ ସବୁଜ ହେଲେ କ'ଣ ହବ, ତା ପାଇଁ ସବୁ ଶୁଖି ଯାଇଥାଏ। କାରଣ ଯେତେବେଳେ ଭକ୍ତ ଆଉ ଭଗବାନଙ୍କ ଭିତରେ ଅନ୍ତରର କୋହ ଆସିଯାଇଥାଏ, ଭଗବାନ ଯେତେବେଳେ ଦୁଃଖର ପାହାଡ଼ ଲଦି ଦେଇଥାନ୍ତି, ସେତେବେଳେ ତା ଜୀବନରେ କ୍ଷୀର ଖାର ହେଇଯାଇଥାଏ। କ୍ଷୀର ଥିବ କିନ୍ତୁ ସେ କ୍ଷୀର ଧରିଲା ବେଳକୁ ଖାର ହେଇଯାଇଥିବ। ଦୁଃଖ ନିଶି ଯେତେବେଳେ ଆସିଯାଇଥାଏ, କିନ୍ତୁ ଭଗବତ ଅଭିମୁଖୀ ଯିଏ ହେଇଥାଏ ତାକୁ ସେ ଖାର ଧରିଲେ ତା କ୍ଷୀରରେ ମଧ୍ୟ ପରିଣତ ହେଇଯାଇଥାଏ। ସେଇଥିପାଇଁ ଆପଣମାନେ ଏ ସୁନ୍ଦର ବୃକ୍ଷ ଲତା ସବୁଜିମା ସୃଷ୍ଟିର ବିଚିତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଚତୁଃପାର୍ଶ୍ୱରେ ଲଗେଇଛନ୍ତି ବିଭିନ୍ନ ପ୍ରକାର, ମହାପ୍ରଭୁ ଲଗେଇଛନ୍ତି କ'ଣ କିଏ ସତ ଆମକୁ କହେ ମହାପ୍ରଭୁ ଆସିକିରି କ'ଣ ଏଠି ଗୋଟିଏ ଗୋଟିଏ ପୋତୁଥିଲେ? ନାହିଁ, ତାଙ୍କ ଇଚ୍ଛା ନହେଲେ କିଛି ବି ହୁଏ ନାହିଁ। ତାଙ୍କ ଇଚ୍ଛା ନହେଲେ ଗଛରୁ ପତ୍ରଟିଏ ଝଡ଼େ ନାହିଁ। ଆଉ ଏତେ ଏତେ ଗଛ ଆମେ ଦେଖୁଛେ, ପତିତ ପାବନ ବାନା, ତାଙ୍କ ଇଚ୍ଛା ନହେଲେ ବାନା ଉଡ଼ିବ ନାହିଁ। କାରଣ ତାଙ୍କ ଇଚ୍ଛା ନହେଲେ ପବନ ହେବନି, ଆଉ ତାଙ୍କ ଇଚ୍ଛା ନହେଲେ ଯଦି ପବନ ହେବନି ତାହେଲେ ବାନା କ'ଣ ଉଡ଼ିବ? ତେଣୁ ହରି ଇଚ୍ଛା ଭାବି ବଲବାନା, ହରି ଇଚ୍ଛା ଭାବି ବଲବାନା। ତେବେ ଲକ୍ଷ୍ମଣଙ୍କ କହିବା କଥା ମୁଁ ଅନେକ ଧନୁ ଭାଙ୍ଗିଛି, କିନ୍ତୁ ଯଦି ଆପଣ ଏ କଥାକୁ ଦେଖିବେ ବାସ୍ତବରେ ଗୋଟେ କଥା ମନେ ପଡ଼ିଯାଏ। ଦି ଜଣ ସାଙ୍ଗ ଥିଲେ, ଦି ଜଣ ସାଙ୍ଗ, ଜଣଙ୍କ ନାଁ ବିଭୁ ଆଉ ଜଣଙ୍କ ନାଁ ରାକେଶ। ଦୁହେଁ ଏକା ସାଙ୍ଗରେ ପଢ଼ନ୍ତି, ପାଠ ପଢ଼ନ୍ତି ଏକା ସାଙ୍ଗରେ। ବିଭୁ ଶ୍ରେଣୀରେ ଭଲ ପଢ଼େ, ତା ଛଡ଼ା ତାର ଗୋଟେ ଭଲ ଗୁଣ ହେଲା ସେ କେବେ ମିଛ କୁହେ ନାହିଁ, ଆଉ ଭାରି ପରିଶ୍ରମୀ। ପରିଶ୍ରମୀ ଲୋକଙ୍କୁ ଭଗବାନ ଭଲ ପାଆନ୍ତି। ହେଲେ ରାକେଶ ତା ସାଙ୍ଗ ସତ ସମ୍ପୂର୍ଣ୍ଣ ବିପରୀତ, ଭାରି ଅଳସୁଆ। ତାର ସବୁ ପ୍ରକାର ଅଳସୁଆମି ତା ପାଖରେ ଭରି ରହିଛି। ତଥାପି ଆଉ ପୁଣି ଏମିତି ଦୁଷ୍ଟାମି ତାର ଯେ ଦୁଷ୍ଟାମି ପଣରେ ସେ ସମସ୍ତଙ୍କ ଠାରୁ ଆଗରେ। ଯେମିତି ଆମର ଗୋଟେ କଥା ନଥାଏ, ବାହାରିଲି ଗନ୍ଧିଆ ମୁହିଁ, ପାଠ ଘରେ ଚାବି ମୂର୍ଖଙ୍କର ରବି, ଖଣ୍ଡେ ନାଚ ଦଳରେ ମୁହିଁ, ନା ମୋର ନ ଆସେ ଲେଖି, ପାଳଗଦା ଦେଇଛି ବିକି, କାହ୍ନୁ ହବାକୁ ନିଶୁଣି ବାନ୍ଧିଛି, ଏମାନଙ୍କୁ ପୁରା ସଙ୍ଗରେ ନେଇ। ତେଣୁ ଇଏ ସେଇଭଳିଆ ଗନ୍ଧର୍ବ, ଆଉ ମିଛ କହିବାରେ ଗୋଟେ ଓସ୍ତାଦ। ଏତେ ଖରାପ ଗୁଣ ଥିଲେ ମଧ୍ୟ ବିଭୁ କ'ଣ ପାଇଁ ରାକେଶର ସାଙ୍ଗ ଛାଡ଼ିପାରେନି ସେ କଥା ମହାପ୍ରଭୁ ଜାଣନ୍ତି। ସେ କିନ୍ତୁ ତା ସାଙ୍ଗ ଛାଡ଼େନି। ଏପଟେ ଦେଖୁଛନ୍ତି କିଛି କାଠ ମହାପ୍ରଭୁଙ୍କ ପାଖକୁ ଏପଟେ ଯାଉଛି, ନେଇକି ଯାଉଛନ୍ତି। ଏ ସମୟ ଆଜି ନିଶ୍ଚିତ ଭାବରେ ଏ ତ ଆଗକୁ ଭକ୍ତମାନେ କେତେ ସୁନ୍ଦର ମଥା ରଖିଦେଇକି ମହାପ୍ରଭୁଙ୍କୁ ମଥା ନୁଆଇକି କଥା କହୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ମନ୍ଦିର ଦର୍ଶନ। ମେଘନାଦ ପ୍ରାଚୀର ଆମେ ଆସିଲୁ, ପରିକ୍ରମା କଲୁ, ଏଇଠି ଟିକେ ମୁଣ୍ଡିଆ ମାରିକି ଆମେ ଯାଉଛୁ। ତେଣୁ ରାକେଶକୁ ଦଣ୍ଡେ ନ ଦେଖିଲେ ବି ବିଭୁ ପାଗଳ ହେଇଯାଏ। ୟାର କାରଣ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି, ଆରେ ଭାଇ ଜଳ ଆଉ ଅଗ୍ନି ଇଏ କେବେ ଏକାଠି ହେଲେଣି? କିନ୍ତୁ ଜଳରେ ଯେ ଅଗ୍ନି ଅଛି, ଅଗ୍ନିକୁ ବାହାର କରିବାକୁ ପଡ଼ୁଛି, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ସେଇ ଅଗ୍ନି ଆଉ ଜଳ ଏକାଠି ହେଲେ ଅଗ୍ନି ଲିଭିଯିବ।
ତେବେ ଯାହା ହଉ, ଦିନେ ଶ୍ରେଣୀ ଶିକ୍ଷକ ଶ୍ରେଣୀକୁ ଆସିକି କିଛି କାମରେ ବାହାରକୁ ଚାଲିଗଲେ। ଆସିଲେ ଶ୍ରେଣୀ ଶିକ୍ଷକ, ଯେମିତି ଭଲ କଥା ମନେ ପଡ଼ି ଯାଉଛି, ଆସିଥିଲେ ପରିଦର୍ଶକ, ମାନେ ଆସିଥିଲେ ବିଦ୍ୟାଳୟକୁ ପରିଦର୍ଶକ ଜଣେ, ପ୍ରଶ୍ନ 5 ଗୋଟି ଡାକୁଛି ଲେଖ ବାଳକ ଗଣେ। ମନେ ପଡୁଛି ପିଲାବେଳ କଥା, ବଡ଼ ବଟିରେ ହୋ ହେଇକିରି ବଢ଼ିଆ ବାଗରେ ଆମେ ପଢୁଥିଲୁ ସବୁ। ତେବେ ସାରେ ଯେତେବେଳେ ନାହାନ୍ତି ପିଲାଙ୍କର ଆନନ୍ଦ, ଆଉ ଯୋଉ ସାରେ ବାଡ଼ାନ୍ତି ଆମକୁ ଭାରି, ଏ ପିଲା ଟିକେ ସୁନ୍ଦର ଭାବରେ କାନ୍ଧରେ ବସିକି ଯାଉ, ଯା ରେ ବାପା ଯା, ମାଲୋ ଯା, ଆଗ ମହାପ୍ରଭୁ ଏଇଭଳିଆ ନେଇକି ଯା, ବାପା ମା ବୁଢ଼ା ହେଲେ ତାଙ୍କୁ ସାଙ୍ଗରେ ଧରିକି ଆସିବୁ। ମୁଣ୍ଡିଆ ମାରି ଦେଖୁଛନ୍ତି, ଆଗ ମୁଣ୍ଡିଆଟି ମାରିଲା, ଆଜି ଉପରେ ଅଛି ସେ ଆଗ ମୁଣ୍ଡିଆଟି ମୁଣ୍ଡଟି ଥୋଇଦେଲା, ଏଇ ଆଉଁସି ଦେଲେ ବାପା ତାଙ୍କୁ ପୁରା ନେଇକି ଯାଉଛନ୍ତି ବଢ଼ିଆ ବାଗରେ କାନ୍ଧରେ ବସେଇକି। ତାପରେ ଯୋଉ ସାରେ ବାଡ଼ାନ୍ତି, ଯଦି ସେଦିନ ସେ ଛୁଟିରେ ଥିବେ, ଅଧେ ପିଲା ଖୁସି ହେବେ, କହିବେ ଯାହା ହଉ ଆଜି ରକ୍ଷା ହେଲା, ସେ ସାରେ ଆସିନାହାନ୍ତି। ଆଗେ ଯୋଉ ମାଡ଼ ହଉଥିଲା ସେତେବେଳେ ବେତ ଉଡ଼ି ଯାଉଥିଲା, ଅମରି ଉଡ଼ି ଯାଉଥିଲା, ନାଗୁଆରି ଛାଟ ଉଡ଼ି ଯାଉଥିଲା, କ'ଣ ନାହିଁ କ'ଣ ଉଡ଼ି ଯାଉଥିଲା। ହାତ ବି ସେତେବେଳକୁ ଯାହା ହେଇଥିବ ସିଏ ବି ଦରକାର ପଡ଼ିଲେ ସାରଙ୍କ ହାତ ଦରଜ ହେବା ପର୍ଯ୍ୟନ୍ତ ବେଳେ ବେଳେ ମାଡ଼ ହଉଥିଲା। ଶିକ୍ଷକ ଯେତେବେଳେ ନଥିଲେ ଶ୍ରେଣୀ ଗୃହ ଖାଲି ପଡ଼ିଲା, ଖାଲି ପଡ଼ିଲା ଉଠିଲା, ଖାଲି ପଡ଼ିଲା କ'ଣ ପଡ଼ିଲା ଉଠିଲା। ଟେବୁଲ ଉପରେ ଥିବା ଡଷ୍ଟରଟିକୁ ଧରିକି ସେମାନେ କ'ଣ କଲେ, କ୍ରିକେଟ ଖେଳ ଆରମ୍ଭ କରିଦେଲେ ପିଲାମାନେ। ଆଉ ସାର୍ ନଥିଲେ ପିଲା କ'ଣ କରିବେ? ଗାଈ ଜଗିବାକୁ ଯଦି ଗୋପାଳ ନଥିବ, ଗାଈ ୟା ତା ବିଲରେ ମୁହଁ ମାରିବେ। ଡଷ୍ଟରଟି ହାତରୁ ଖସିଗଲା, କାନ୍ଥରେ ଥିଲା ଗୋପବନ୍ଧୁଙ୍କର ଫଟୋ, ଗୋପବନ୍ଧୁଙ୍କ ଫଟୋରେ ଯାଇକି ବାଜିଗଲା। ବାଜି ତ ଗଲା, ବାଜିଗଲା, ଫଳରେ ଫଟୋର ଯେଉଁ କାଚଟା ଭାଙ୍ଗିକି ଚୁରମାର ହେଇଗଲା। ଆଉ ସେ କାଚ ବନ୍ଧେଇ ଆଉ ସେ ସିଧାସଳଖ ତଳକୁ ଅଜାଡ଼ି ହେଇ ପଡ଼ିଲା, ଝଣ ଝଣ ହେଇକି ତଳକୁ ପଡ଼ିଗଲା। ଆଉ କ'ଣ। ତେବେ ଫଟୋଟି ଭାଙ୍ଗିଯିବା ପରେ ସେ ପିଲା ଯେଉଁ ଖେଳୁଥିଲେ ତା ଭିତରେ ମନ ଭିତରେ ଚେତା ପଶିଲା। ଚୁପଚାପ ହେଇକି ଯିଏ ଯାହାର ଆସନରେ ବସି ପଡ଼ିଲେ, ଚୁପଚାପ, ଆଉ କେହି କାହାକୁ କିଛି କହିଲେ। ମାଷ୍ଟର କିଏ? ସେ ରାକେଶ। ଏତିକି ବେଳେ ଶିକ୍ଷକ ହଠାତ୍ ଶ୍ରେଣୀକୁ ଉଠି ଆସିକି କାଚତକ ଦେଖିକି କହିଲା, ଆରେ ଇଏ କ'ଣ, କାଚ ଗୁଡ଼ା କ'ଣ ପଡ଼ିଛି? ପୁଣି କାନ୍ଥରେ ଝୁଲୁଥିବା ଫଟୋଟିକୁ ଦେଖିକି ଦେଲେ, ଭାଙ୍ଗି ଯାଇଛି। ଭକ୍ତ ଜଣେ ମହାପ୍ରଭୁଙ୍କ ଆଗରେ, ପତିତପାବନଙ୍କ ଆଗରେ, ସିଂହ ଦ୍ୱାରରେ ଦଣ୍ଡାୟମାନ, ପୁରା ଦଣ୍ଡବତ ପଡ଼ିଯାଇଛନ୍ତି, ଦଣ୍ଡ ଭଳି ଦେଖୁଛନ୍ତି। ଇଏ ହେଉଛନ୍ତି ଅରୁଣ ସ୍ତମ୍ଭ, କହିଦେଉଛନ୍ତି, ନେଉଛନ୍ତି। ଏଇ ଛୁଆଟିକି ଧରିଲେ, ନେ ଛୁଇଁ ଦେ, ଅରୁଣ ସ୍ତମ୍ଭ ଛୁଇଁଥା। ଦେଖିଲେ, ସ୍ପର୍ଶ କଲେ, କାରଣ ପିଲାଟିର ହାତ ପାଇବନି ନା। ସେ ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖୁଛନ୍ତି। ଯେତେବେଳେ ରାଗରେ ନିଆଁବାଣ ହେଇଗଲେ ଶିକ୍ଷକ, ଯାହାକୁ ପଚାରିଲେ କେହି ହେଲେ ଜଣେ ସତ କଥା ବି କହିଲେ ନାହିଁ, କେହି ବି କହିଲେନି। କହିଲେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆରେ କେହି ତ ସତ କଥା କୁହ, କିଏ ଭାଙ୍ଗିଛ? କାହିଁକି ନା ପ୍ରଥମ କଥା ରାକେଶ ଭାଙ୍ଗିଛି ବୋଲି କହିବାକୁ କାହାର ବି ସାହସ ହେଲାନି, ଏଇଭଳିଆ ପିଲା ଥିଲା ସିଏ। କାରଣ ଏଠୁ ଗଲା ପରେ ଅବସ୍ଥା ଯାହା ହବ ପିଲାମାନେ ଭଲ କି ଜାଣିଛନ୍ତି, ଗୋଟେ ଗୋଟେ ପିଲା ଥାଆନ୍ତି ସେତେବେଳେ। ଆପଣ ଆଜି ଶୁଣୁଛନ୍ତି ବିଷୟବସ୍ତୁ ଦୋଷ କାହାର କାହାକୁ ପାହାର। ଏପଟେ ଗଛ କେତେ ସୁନ୍ଦର, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ସେପଟେ ଅନ୍ଧାର କଳା କିଟମିଟିଆ ଅନ୍ଧାର ଆକାଶ, ଏପଟେ ଆଲୋକ, ତା ଭିତରେ ବନରାଜି। ଏକୁ ଦେଖୁଛନ୍ତି ଆପଣମାନେ, ଏଥିରୁ ଶିଖିବା କ'ଣ? ପୁଣି ବଡ଼ ଦେଉଳ, ଆମକୁ ଇଏ ଦେଉଳ ମିଳିଛି, ଏଥିରେ ଭଗବାନ ଅଛନ୍ତି। କିନ୍ତୁ ମୁଖ୍ୟ କଥା ଆପଣ ସବୁ ମନେ ରଖିବା ଦରକାର, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, କେତେ ଯେ ଆହୁରି ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ରବର୍ଟ ଫ୍ରଷ୍ଟଙ୍କ ଲେଖା ଇଏ ଜବାହରଲାଲ ନେହେରୁଙ୍କ ଟେବୁଲ ଉପରେ ଥିଲା, ଯାହା ଉଦ୍ଧୃତ କରାଯାଇଛି ପରେ ଓଡ଼ିଆରେ, ଯାହା ଇଂରାଜୀରେ ଥାଏ ଓଡ଼ିଆରେ ଯାହା ଲେଖାଯାଇଛି। ଏ ଦୁନିଆ ଯେତିକି ସୁନ୍ଦର ସେତିକି ମଧ୍ୟ ଅନ୍ଧାର। ତେଣୁ ଖାଲି ରୂପରେ ସୁନ୍ଦର ହେଲେ ହୁଏନି, ସୁନ୍ଦର ମନ ଭିତରେ ହେବା ଦରକାର, କାୟ ମନ ବାକ୍ୟରେ ସୁନ୍ଦର ହେବା ଦରକାର, ଆଉ ହରିପ୍ରେମୀ ହେଇ ସୁନ୍ଦର ହେବା ଦରକାର। ଆଉ ହରିପ୍ରେମୀ ଯେଉଁମାନେ ହେଇଯାଆନ୍ତି, ଏ କେତେ ସୁନ୍ଦର ଗଛ, ଲାଲ ସବୁଜ ଧଳା ଫୁଲ, କେତେ ଫୁଲ ଦେଖାଯାଉଛି, ଗଛଟି ଏଠି ଅଛି।
ଆପଣ ଦେଖୁଛନ୍ତି ଗଛ, ଯଦି ଗଛକୁ ଦେଖିବା ତାହେଲେ ଏମାନେ ଜୀବନରେ ସେଇଠି ଗୋଟିଏ ଜାଗାରେ ଅଛନ୍ତି, କିନ୍ତୁ ଅନେକ କିଛି କରୁଛନ୍ତି, କିଛି ନ କଲେ ମଧ୍ୟ। ଏମାନେ କରୁଛନ୍ତି କ'ଣ? ଅଙ୍ଗାରକାମ୍ଳ ଗ୍ରହଣ କରୁଛନ୍ତି, ଅମ୍ଳଜାନ ଛାଡ଼ୁଛନ୍ତି। ପତାକା ଉଡ଼ୁଛି। ବଡ଼ ଦେଉଳର ଦୃଶ୍ୟ ପଶ୍ଚାତ ଭାଗରୁ ଆପଣ ମାନେ ଦର୍ଶନ କରୁଛନ୍ତି। ମେଘନାଦ ପ୍ରାଚୀର, କଳା ଆକାଶ ତଳେ, ନୀଳ ଆକାଶ ନୁହଁ, କଳାହାଣ୍ଡିଆ ମେଘ ଆକାଶ ତଳେ। ମେଘ ହବନି, ଥଣ୍ଡା ଅଛି। ଏଠି ତ କଳା ଠାକୁର ବସିଛନ୍ତି, ଆପଣ ଦେଖୁଛନ୍ତି ପତିତପାବନକୁ। ତେବେ ଯେତେବେଳେ କେହି କିଛି ନ କହିକି ଚୁପ୍ ହେଇ ରହିଲେ, କାରଣ ରାକେଶ ଜାଣିଛନ୍ତି ଏଠୁ ସ୍କୁଲରୁ ଗଲା ପରେ ଯିଏ କହିବ ରାକେଶ ଭାଙ୍ଗିଛି ଡଷ୍ଟର ପକେଇକି, ତା ଅବସ୍ଥା ଖରାପ କରିବେ। ତେଣୁ ସମସ୍ତେ ଶିକ୍ଷକ ରାଗରେ ଚିହିଁକି ଉଠିଲେ ଏବଂ ଶ୍ରେଣୀର ସବୁ ପିଲାଙ୍କୁ ବାଡ଼େଇବାକୁ ଆରମ୍ଭ କରିଦେଲେ। ଗୋଟିଏ ମୁଣ୍ଡ ଆରମ୍ଭ କଲେ, ଆଉ ଗୋଟିଏ ପଟୁ ଆରମ୍ଭ ହେଲେ ଯିଏ ତ ଜଣେ କହିବ। ଆଉ ତାମାନେ ଆପଣ ଚିନ୍ତା କରନ୍ତୁ, ଦୋଷ କଲା କିଏ, ପାହାର ଖାଉଛନ୍ତି କିଏ? ଯେତେବେଳେ ରାକେଶ ପାଖକୁ ଗଲେ, ପହଞ୍ଚିଲେ ଲାଇନ୍ କରି ବାଡ଼େଇ ବାଡ଼େଇକି, କାରଣ ଯିଏ ଟିକେ ଦୁଷ୍ଟାମି ପିଲା, ଆମର କହନ୍ତି ଆରେ ଭାଇ ଇଏ ପଛ ଧାଡ଼ିର ପିଲା, ତାକୁ ତୁ ପଛରେ ବସିଥା। ଆଉ ଯେଉଁଗୁଡ଼ାକ ଭଲ ପାଠ ପଢ଼ୁଥିବେ ସେଗୁଡ଼ାକ ଆଗ ଧାଡ଼ିରେ ବସିଥିବେ, ଭଲ ପାଠ ପଢ଼ିବା ପିଲା। ଯେଉଁମାନେ ସାରଙ୍କ ମୁହଁକୁ ଚାହିଁଥିବେ, ପ୍ରଶ୍ନ ବାହାରିଲା ବେଳକୁ ଉତ୍ତର ବାହାରିଥିବ, ପ୍ରଶ୍ନ ସାରଙ୍କ ମୁହଁରୁ ବାହାରିଲା ବେଳକୁ ଆଡ଼େ ଉତ୍ତର ହାତ ଟେକା ହେଇଯାଇଥିବ। କିଏ କହିବ? ହାତ ଟେକି ଦେଇଥିବ, ସାର୍ ମୁଁ କହିବି। ସେ କହିବ ମୁଁ କହିବି। ସାର୍ କିନ୍ତୁ ଯେଉଁମାନେ ହାତ ଟେକିଥିବେ ଆଉ ତାକୁ ପଚାରିବେନି। ଯେତିକି ପିଲା ହାତ ଟେକି ନଥିବେ, କିରେ ତମର କ'ଣ, କାହିଁ କହିପାରିବନି, କ'ଣ କାରଣ କ'ଣ, ଏଇଭଳି ହେଉଥିଲା। ଏଇଲେ କିଛି ନାହିଁ ମ, ଏଇଲେ କ'ଣ ଅଛି କି? ଏଇଲେ ଫକୀରମୋହନ ସେନାପତି ବା ସୁନ୍ଦର କଥା କହିଛନ୍ତି, ହିଷ୍ଟ୍ରି ଫିଲୋସଫି ଆଉ ବଟାନି ବିଦେଶୁ ହୋଇଛି ଏ ଆମଦାନୀ, ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା, ବାପ ଟଙ୍କା ଗଣି ଦିଏ କେବଳ, ପିଲାମାନେ ବସି ଭୁଞ୍ଜନ୍ତି ଫଳ। ଏବେର କଥା ଇଏ ବିରାଟ ବଡ଼ ବଡ଼ ବସ୍ତାନି ଦେଇ ଦେଇ ପଠେଇଦେବେ। ଆମକୁ ବେଗ ଖଣ୍ଡେ ଦେଇକିରି 5 କିଲୋ ଜିନିଷ ମୋ ପୁଅ ଆଣିପାରିବନି ବୋଲି ବେଳ ପଡ଼ିଲେ ମା ବାପା କହନ୍ତି, କିନ୍ତୁ ବୁଦ୍ଧି ଦେଖିଲା ବେଳକୁ ଆଡ଼େ ବୁହାଇଥିବେ ବିରାଟ ବଡ଼ ବଡ଼ ବେଗ। ଆଉ ଇଂରେଜ ପାଠ, ଇଂରେଜ ମାନେ ଯେଉଁ ଭଳିଆ ବସ୍ତା ଧରିକି ଆସିଥିବେ, ଇଏ ସେଇଭଳିଆ ଆଜିଠୁ ଅଭ୍ୟାସ କରାଉଛନ୍ତି। ଆଉ କ'ଣ, ପିଲା ବୁହାଇ ପାରୁନଥିବ, ତା ପାଖରେ 15 କେଜି ର ବହିପତ୍ର ଥୁଆ ହେଇଥିବ। ଆଉ କ'ଣ, ବାସ୍ ଖାଲି ଟାସ୍କ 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 ଟାସ୍କ। ସେ ପୁଣି ଆଜିକାଲି କେଉଁ ପିଲା ପାଠ ପଢ଼ୁଛନ୍ତି ବିନା ଟ୍ୟୁସନରେ? ଆମେ ଅଷ୍ଟମ ନବମ ପର୍ଯ୍ୟନ୍ତ ଆମେ ଜାଣିନଥିଲୁ ଟ୍ୟୁସନ କ'ଣ। ଚିନ୍ତା କଲେ ପାଠର ମାନ କ'ଣ ଥିଲା, ପାଠର ମାନ କେଉଁଠି ଅଛି? ଆମେମାନେ କରିଛେ, ଅନ୍ୟ କେହି ନୁହଁ। ଘୋଡ଼ା ଦ୍ୱାର, ଏଇ ଘୋଡ଼ା ଦ୍ୱାର ଅଛି, ଏଇ ଘୋଡ଼ା ଭଳିଆ ଆମେ ସମସ୍ତେ ଦୌଡ଼ୁଛେ। ଆମେ ସମସ୍ତେ ପଇସା ପଛରେ ଘୋଡ଼ା ଭଳିଆ ଦୌଡ଼ୁଛେ। ହାଇ ମନି, ହାଇ ମନି, ହଁ, shinest than sunshine, sweetest than honey. ଘୋଡ଼ା ଭଳିଆ ଦୌଡ଼ୁଛେ। ଆଉ ଦୌଡ଼ି ଦୌଡ଼ି କେତେବେଳେ ଟାପୁ ରହିଯିବ, ସେଇଠି ଗଲା ଗାଲ ମାଧବ ଆସିଯିବେ। ଟାପୁ ବାଜିଲା, ଗାଲ ମାଧବ କଣ ମୁଁ ବନେଇଛି, ଦେଖିଲା ବେଳକୁ ବହି ଶେଷ। ତେବେ ରାକେଶ ପାଖରେ ଯେତେବେଳେ ଯାଇ ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ରାକେଶ ପାଖକୁ ଯିବା ପୂର୍ବରୁ ବିଭୁ କହିଲା, ସାର୍ ମୁଁ ଭାଙ୍ଗିଛି। ଠିଆ ହେଇଗଲା, ସାର୍ ମୁଁ ଭାଙ୍ଗିଛି। ଶିକ୍ଷକ କହିଲେ, ତୁ ଭାଙ୍ଗିଛୁ, ମିଛଟାରେ କାହିଁକି ଏତେ ପିଲା ମାଡ଼ ଖାଇଲେ, କାହିଁକି ଏତେ ପିଲା ମାଡ଼ ଖାଇଲେ କହିକି ଆହୁରି 3-4 ପାହାର କଷିଦେଲେ। ଆଉ 3-4 ପାହାର ଯେତେବେଳେ କଷିଦେଲେ, ସେତେବେଳେ ସବୁ ପିଲାମାନେ ଆଶ୍ଚର୍ଯ୍ୟ, ଜାଣୁଛନ୍ତି ବି, ଅଥଚ ଇଏ ପିଲା ଆହୁରି ମାଡ଼ ଖାଇଲାଣି, ଏବେ ବି ମାଡ଼ ଖାଇଥିଲା। ଇଏ କେତେ ସୁନ୍ଦର ଓଡ଼ିଶାର କଳା କୌଶଳର ଶିଳ୍ପ ଆପଣ ଦେଖୁଛନ୍ତି, ଯାହା କୁହାଯାଏ ଉତ୍କଳ କଳାର ଉତ୍କୃଷ୍ଟ କଳାର ଦେଶ ଆମର ଏ ଉତ୍କଳ। ଏଠି ପଥର ମଧ୍ୟ କଥା କହେ, ଏଠି ମୁଣ୍ଡା ପଥରକୁ ଜୀବନ୍ତ କରି ଦିଆଯାଇପାରେ। ଆଜିର ତାରିଖରେ ବାହାରେ ଯେତେ ଜାଗାରେ ଆପଣ ଦେଖିବେ, ଏତେ ସବୁ କେବଳ ମୁଣ୍ଡା ପଥର ହେଲେ ମଧ୍ୟ ଏଠି ପଥରରୁ ପାଣି ବାହାର କରିବାର ଯେଉଁ କଥା ଆସେ, ଏ ତ କାଠକୁ ଚିପୁଡ଼ିଲେ କ'ଣ ପାଣି ଆସିବ? କିନ୍ତୁ ଏଠି କାଠକୁ ମାନେ ଜୀବନ୍ତ କରିଦିଆଯାଏ, ପଥରକୁ ଜୀବନ୍ତ କରିଦିଆଯାଏ। ସେ ମୂର୍ତ୍ତି ଆପଣ ସବୁ ଦେଖୁଛନ୍ତି, ଦୁଇଟି ଘୋଡ଼ା, ଧଳା ଘୋଡ଼ା କଳା ଘୋଡ଼ାରେ ମହାପ୍ରଭୁ ବସିଛନ୍ତି। ବାସ୍ତବରେ ଦକ୍ଷତାର ଦ୍ୱାର ଆପଣ ଦେଖୁଥିଲେ, ଏପଟେ ସିଂହ ଦ୍ୱାର ଦେଖିଲେ। ସାର୍ ଯେତେବେଳେ ଆଉ 3-4 ପାରେ ପକେଇଲେ, ତୁ କାହିଁକି ଏପର୍ଯ୍ୟନ୍ତ ସତ କଥା କହିନଥିଲୁ? ବିଭୁ କିନ୍ତୁ ସେ କହିଲା ତ ମୁଁ ବାଡ଼େଇ, ମୁଁ ତ ଭାଙ୍ଗିଛି, ଆଉ କ'ଣ। ଆପଣ ଚିନ୍ତା କରନ୍ତୁ, ଯେଉଁ ପିଲା ଭୟରେ କୌଣସି ପିଲା କହୁନଥିଲେ, ଯେଉଁ ପିଲା ତା ଜୀବନ କାଳ ଭିତରେ କେବେ ସତ କୁହେନି, ଯେଉଁ ପିଲା ବଦମାସଙ୍କ ସର୍ଦ୍ଦାର, ଯାହା ପାଇଁ ବୋଧ ହୁଏ ମାନେ ମାସ 12ଟା ମାସ, କିନ୍ତୁ ସିଏ ଗୋଟିଏ ବଦମାସ ବୋଲି କୁହାଯାଏ, 13 ମାସ ବୋଲି ଯାହାକୁ କୁହାଯାଏ, ତେଣୁକରି ବଦମାସଙ୍କ ସର୍ଦ୍ଦାର ସେ ପିଲା ଆଉ ମାଡ଼ ଖାଇବାରୁ ବଞ୍ଚିଗଲା। ଏପଟେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ବୃକ୍ଷ, ଗଛ। ହଁ, ଏଠାରେ ଯେଉଁ ବୃକ୍ଷକୁ ଆମେ ଦେଖିଲେ ଏଇଆ ଶିଖିବା, ସଦାବେଳ ପାଇଁ ସହିଷ୍ଣୁତା ବଜାୟ ରଖ, ଧୈର୍ଯ୍ୟଶୀଳ ହୁଅ, ଧୈର୍ଯ୍ୟବାନ ହୁଅ, କାହାର ଅନିଷ୍ଟ ଚିନ୍ତା କର ନାହିଁ। ତେଣୁ ସବୁ ପିଲା ଯେତେବେଳେ ଆଶ୍ଚର୍ଯ୍ୟ ହେଲେ, ସେମାନେ କହିଲେ ପ୍ରକୃତରେ ଦୋଷ କଲା ଜଣେ ଆଉ ଦଣ୍ଡ ପାଇଲା ଅନ୍ୟ ଜଣେ। ଯାହା ଏଠି ପରଶୁରାମ ଆସିକି କହୁଛନ୍ତି ଶିବଧନୁ କିଏ ଭାଙ୍ଗିଲା? ଆରେ ଜନକ ମହାରାଜ ତ ଶପଥ କରେଇଲେ ଯିଏ ଧନୁରେ ଗୁଣ ଚଢ଼େଇ ଦବ। ଏ ତ ଧନୁରେ ଗୁଣ ଚଢ଼େଇବେ କ'ଣ, ତେହି ଛନ ରାମ ମଧ୍ୟ ଧନୁ ତୋରା। ଆଉ ଭଗବାନ ଭାଙ୍ଗିଦେଲେ କ'ଣ ନା ହେଇଗଲା? ଆଉ କ'ଣ ଧନୁ ଆପେ ଆପେ ଭାଙ୍ଗିଗଲା। ଧନୁ ଭାଙ୍ଗିବାର ବି କିଏ ଦେଖିନାହାନ୍ତି, କିନ୍ତୁ ଭଗବାନ କହୁଛନ୍ତି ମୁଁ ଭାଙ୍ଗିଛି। ହଁ, କିଏ ଆପଣଙ୍କର ଦାସ ହେଇଥିଲି, ମୁଁ ଭାଙ୍ଗିଛି ବୋଲି କହୁନାହାନ୍ତି। ମହାପ୍ରଭୁ ଭାରି ଚାଲାକ। ଏପଟେ ଆପଣ ଦେଖୁଛନ୍ତି ଦୀପ ଧରିଛନ୍ତି ହାତରେ, ଭାବର କଥା ଇଏ। ଭାବ ଭକ୍ତିରେ ଆପଣ ଯେଉଁଠି ଥିଲେ ବି ଜଗନ୍ନାଥ ମହାପ୍ରଭୁ ବା ଯାହାଙ୍କୁ ଆପଣ ନାମରେ ସ୍ମରଣ କରିବେ, ସିଏ ଆପଣଙ୍କର ପ୍ରଦତ୍ତ ଦ୍ରବ୍ୟ ଗ୍ରହଣ କରିବେ, ଏକଥା ନିଶ୍ଚିତ। ତେଣୁ ଭକ୍ତ ଏଠି ଠିଆ ହେଇକି ଦୀପଟିଏ ଲଗାଉଛନ୍ତି, ତାକୁ ଆଳତି କରୁଛନ୍ତି। କର୍ପୂର ପୁରେଣ ମନୋହରେଣ ଅର୍ଥ ଏଠି କର୍ପୂର ଦେଇ ଆଳତିଟିଏ ସମର୍ପଣ କରି। ଇଏ କ'ଣ ବାବା, ଇଏ ତ ବିଦେଶୀ ଭକ୍ତ ଜଣେ। ଆରେ ବା, କି କଥା, ଆଜି ଆଶ୍ଚର୍ଯ୍ୟ ଲାଗିଲା, ସବୁଠୁ ଭଲ ଲାଗିଲା ଜଣେ ବିଦେଶୀ ଯେଉଁ ଝୋଟ ଗୁଡ଼ିକ ମୁଣ୍ଡରେ ଅଛି ଆପଣ ଦେଖୁଛନ୍ତି। ସେଇଥିପାଇଁ ଆମର ମନେ ଅଛି, ଆପଣ ଦେଖିଲେ ଆମ ଇଣ୍ଡିଆ ଲୋକ କେତେ ସୁନ୍ଦର, ଖାଲି ଗୋରା ହେଇଗଲେ କ'ଣ ହେବ, ମଥାରେ ପୁଳାଏ ଝୋଟ, କିନ୍ତୁ ସେ ସୁନ୍ଦର ଏଇଥିପାଇଁ ଦେଖାଯିବେ ଯେ ମହାପ୍ରଭୁଙ୍କ ଅଭିମୁଖୀ, ମହାପ୍ରଭୁଙ୍କୁ ଭଲ ପାଉଛନ୍ତି। କିନ୍ତୁ ଆମରି ପାଖରେ ମହାପ୍ରଭୁ ଆମ ଓଡ଼ିଆ ଜାତିର ଇଷ୍ଟ କୂଳ ଦେବତା ହେଇକି ହଁ ମ ଯିବା ତ କିଏ ପଚାରେ ଦେ, ଜଗନ୍ନାଥ କ'ଣ କରୁଛନ୍ତି କି, ସେଇ ଭାବନା ଯେତେବେଳେ ଆସିଯାଏ ଭଗବାନ କହନ୍ତି ବାପା ତୁ ସବୁ କରେ, ଏ ସବୁ ଦେଖୁଛନ୍ତି ମହାପ୍ରଭୁ। ତେବେ ପିଲାମାନେ ଆଶ୍ଚର୍ଯ୍ୟ ହେଲେ ଯେ ଜଣେ ଦୋଷ କଲା, ଅନ୍ୟ ଜଣେ ଦଣ୍ଡ ପାଇଲା, କାହାରି ମୁହଁରୁ ପଦେ କଥା ବି ବାହାରୁ ନଥାଏ। ଏପଟେ ଆପଣ ଦେଖୁଛନ୍ତି କିଛି ବିଦେଶୀ ସୈଲାନୀ ସବୁ ଆସିଛନ୍ତି ବୁଲିବା ପାଇଁ, ଚାରିଦ୍ୱାର ତାଙ୍କ ପାଇଁ ଭଲ ସୁବିଧା ହେଇଗଲା। ଏମାନେ ଆସିଛନ୍ତି ଚାରିଦ୍ୱାର ଭ୍ରମଣ କରିବେ। ଆମେ ମହାବୀରଙ୍କ ପାଖରେ ପହଞ୍ଚିଗଲେ। ମହାବୀର ବିନବଉ ମହାବୀର ହନୁମାନା, ରାମୁ ଯାସୁ ଯଶ ଆପୁ ବଖାନା। ହନୁମାନ ନିଜ ଯଶ କୋଉଠି କେବେ କୁହନ୍ତିନି, କିନ୍ତୁ କହେ କିଏ ସେ? ଅନେକ ଲୋକ ଥାଆନ୍ତି ପାଳ ଗଦାରେ, ମାନେ ଯେମିତି କହନ୍ତିନି ନିଜକୁ ନିଜେ ପାଳ ପକେଇକି ଉଞ୍ଚା ହେଇଯାଆନ୍ତି। ଗୋଟେ କଥା ମନେ ପଡ଼େ, ଜଣେ ପାଲା ଗାୟକ ଭଲ ପାଲା କରୁଥିଲେ, ମା ପାଲା ଭଲ ଲାଗୁଥିଲା, ଆଉ ଭଲ କରୁଥିଲେ କ'ଣ, ସେ ଜଣେ କହିଲା ଭାଇ ଭଲ କରୁଛି। ଆରେ ଭଲ କ'ଣ କରୁଛି? ଆରେ ଭଲ କରିବା ପାଇଁ ପାଠ ପଢ଼ିଛି, ବାପା ମାଆଙ୍କ ପଇସା ଖର୍ଚ୍ଚ ହେଇଛି, ବହି ଗୁଡ଼ିଏ କିଣିଛି, ସେଥିପାଇଁ ସମୟ ଦେଇଛି, ଆଉ ଭଲ କରିବନି ଆଉ କ'ଣଟା କରିବ? ତଥାପି ଯାହା ଲୋକ କୁହନ୍ତି ଭଲ କରୁଛି, କିନ୍ତୁ ଏତେ ଖୁସି ସମସ୍ତେ ହୁଅନ୍ତି ଭଲ କରୁଛି। ତା ବାପା ବସିଛନ୍ତି ପଛରେ, ପଛରେ ବସିକି ସିଏ ଶୁଣୁଛନ୍ତି, ଭାରି ମନରେ ଗର୍ବ କରୁଛନ୍ତି ମୋ ପୁଅଟା ଯାହା ଭଲ ପାଲା କରୁଛି। ସେତିକିବେଳେ ବାପା କହନ୍ତି ଯାହା ହୁଏ ମୋ ପୁଅ ମାନେ ବହୁତ ବଢ଼ିଆ କରୁଛି, ମୁଁ ତାର ବାପାଟେ। ଏମିତି ମାନେ ନିଜକୁ ନିଜେ ଗୁଡ଼େ ଟେକି ହେଉଛନ୍ତି, ବହୁତ ଗୁଡ଼ିଏ ପ୍ରସନ୍ନ ଦେଖିଲେ ଲୋକଙ୍କୁ ଟିକେ ପାଲା ଶୁଣିବାରେ ମଧ୍ୟ ଟିକେ କାହିଁ ବ୍ୟାଘାତ ସୃଷ୍ଟି ହେଲା। ସାଙ୍ଗେ ସାଙ୍ଗେ ଆଉ ଜଣେ ଥିଲା, ସେ ଗୋଟେ ଲୋକ କହିଲା କଣ ମିଛରେ ତାକୁ ପଇସା ଦେଇ ପାଠ ପଢ଼ିଛି, କମ ମାଡ଼ ମୋଟୁ ଖାଇଛି ନା? କାହିଁ ତୁ କିଏ କି? ନା କିଏ? ମୁଁ ତା ବାପା। ନା କ'ଣ ତୁ ତା ବାପା? ଆଉ ତା ବାପା ତ ମୁଁ ବସିଛି, ତୁ କ'ଣ ତା ବାପା? ନା ତମେ କି ଜାଣିନ, ବହୁତ ମାଡ଼ ଖାଇଛି, ବହୁତ ପାଠ ପଢ଼ିଛି, ସ୍କୁଲ ଯିବାକୁ, ଟ୍ୟୁସନ୍ ହେବାକୁ, ସାହିତ୍ୟ ବହି କିଣିବାକୁ ପଇସା ଦେଇକି ଲୁଚେଇକିରି ପଇସା ନେଇକି ଯାଇଛି। ଏମିତି ସବୁ ଗୁଡ଼ିଏ ଯେତେବେଳେ କହିଲା, ପ୍ରକୃତ ବାପା ବସିଛନ୍ତି, ପାଳ ପକେଇ ଉଚ୍ଚା ହେଉଥିଲେ, ମାନେ ନିଜକୁ ନିଜେ ବଡ଼ିମା ଦେଖାଉଥିଲେ। ଆଉ ଜଣେ ଯେତେବେଳେ କହିଦେଲା ମୁଁ ବାପା, ତାଙ୍କ ପାଲା କ'ଣ ହବ, ଏଠି ପାଲା ଆରମ୍ଭ ହେଇଗଲା। ସିଏ ପାଲା ଏଠି ପାଲା ହେଇଗଲା, ଗାଁ ଗଣ୍ଡା ସବୁ ଲୋକ ଗଦେଇ ହେଲେ। ଆଉ ବାବୁ ଘଟଣା କ'ଣ? ଶେଷକୁ ସେ ଲୋକଟି କହିଲା ଆଜ୍ଞା କଥା ନୁହଁ, ପାଲା ଶୁଣେଇ ଦେଲେନି, ଆମେ ଯାହା ଟିକେ ଶୁଣୁଥିଲୁ ଇଏ ବକ ବକ ହଉଥିଲେ। ଏପଟେ ଦେଖୁଛନ୍ତି ପ୍ରଦୀପ ପ୍ରଜ୍ୱଳନ ମହାପ୍ରଭୁଙ୍କ ପାଖରେ ମହାବୀରଙ୍କୁ। ତେଣୁ ଇଏ ଯେତେବେଳେ ଆମକୁ ପାଲା ଦେଖେଇ ଦେଲେନି, ମୁଁ ସେଇଠୁ କହିଲି ଜାଣି ଶୁଣିକି ମୁଁ କହିଲି ତା ବାପା ମୁଁ। ଆଉ ସେ ତ ନିଜକୁ ସେଇଠୁ ଲୋକ ସବୁ ବୁଝେଇଲେ, କହିଲା ତମ ପୁଅ ଭଲ ଗାଉଛି, ଭଲ କହୁଛି, ଗାଁ ସାରା ଲୋକ କହିବେ।
ସମସ୍ତେ ଯିଏ ଆଣୁଛନ୍ତି ସେମାନେ, ତମେ କାହିଁ ନିଜକୁ ନିଜେ ପାଳ ପକେଇକି ଉଚ୍ଚା ହଉଛ? ଏ କ'ଣ ପ୍ରଶଂସା ବଢ଼ିଯିବ? ତେଣୁ ମହାପ୍ରଭୁଙ୍କୁ ଆମେ ଯେତେ ଭକ୍ତି ନିବେଦନ କରିବା, ତେଣୁ ସେଇଥିପାଇଁ କଥାଟି ଆସିଛି, ହନୁମାନ କେବେ ନିଜ ଗୁଣ କୁହନ୍ତିନି। ଆଉ ଏତେ ସବୁ ତାଙ୍କର ଗୁଣ ଥାଇକି ଅଞ୍ଜନା ମା ଅଞ୍ଜନା ତାକୁ କହିଛନ୍ତି, ତୁ ଗୋଟିଏ ମୋର ମୂର୍ଖ ପୁଅ, ତୁ ନିହାତି ବଳହୀନ, ତୁ ଥାଉ ଥାଉ ମା ଜାନକୀଙ୍କୁ ରାବଣ ନେଇଗଲା କେମିତି? କିନ୍ତୁ ତାଙ୍କ ଯଶ ଗୁଣକୁ ଭଗବାନ ରାମ ହିଁ ବଖାଣିଥାନ୍ତି। ତେବେ ଏପଟେ କ'ଣ ହେଲା? ରାକେଶ ଉପରେ ଯେତେବେଳେ ମାଡ଼ ନ ବାଜି ମାଡ଼ ବାଜିଲା ବିଭୁ ଉପରେ, ସେତେବେଳେ କ'ଣ ହେଲା? ମାନେ ବିଭୁ ପ୍ରଭୁ ପ୍ରସାଦ, ବିଭୁ ତାଙ୍କ ନାଁ ଏମିତି ବି ଡାକନ୍ତି ବିଭୁ, କିନ୍ତୁ ତା ନାଁଟି। ଯେତେବେଳେ ମାଡ଼ ବାଜିଲା, କାହାରି ମୁହଁରୁ ପଦେ କଥା ବାହାରିଲାନି। ରାକେଶ ଗୁଡ଼ିଏ ମାଡ଼ ଖାଇବା ବଞ୍ଚିଗଲା, ଖାଇଲା ବିଭୁ। ଏତିକି ବେଳେ ଖେଳ ଛୁଟି ଘଣ୍ଟା ବାଜିଲା, ପିଲାମାନେ ଯିଏ ଯୁଆଡ଼େ ଚାଲିଗଲେ, କିନ୍ତୁ ବିଭୁ ତା ନିଜ ଆସନରେ ବସିକି କାନ୍ଦୁଛି। ହଠାତ୍ ଏତିକି ବେଳେ ଶୁଣିଲା କାହାର କାନ୍ଦିବାର ସ୍ୱର ଶୁଣିକି ବିଭୁକୁ ଶୁଣିବାକୁ ମିଳିଲା ନା। ଏତିକି ବେଳେ ମାନେ ଯେତେବେଳେ ହଠାତ୍ ଗୋଟେ ଖେଳ ଛୁଟି ପିଲାମାନେ ଯିଏ ଯୁଆଡ଼େ ଗଲେ, କାହାର କାନ୍ଦିବାର ସ୍ୱର ଶୁଣିଲେ। ବିଭୁ ତ ମାଡ଼ ଖାଇଲା, ବିଭୁ କାନ୍ଦିନି, କିନ୍ତୁ ଗୋଟେ କାନ୍ଦିବାର ସ୍ୱର ଶୁଣିଲା ସିଏ। ବିଭୁ ଶୁଣିଲା, ଦେଖିଲା ପାଖକୁ ଯାଇକି ଯେ ରାକେଶ କାନ୍ଦୁଛି। କିରେ, ମାଡ଼ ତ ଖାଇଲି ମୁଁ, କାନ୍ଦୁଛି କାହିଁକି ସିଏ? ଘଟଣା କ'ଣ? ସିଏ କାହିଁ କାନ୍ଦୁଛି? ଆକୁ ଆଶ୍ଚର୍ଯ୍ୟ ଲାଗିଲା। ଯେତେବେଳେ ଆଶ୍ଚର୍ଯ୍ୟ ଲାଗିଲା, ତେଣୁ ଯାଇ ମାନେ ତାକୁ କ'ଣ ସାର୍ କ'ଣ ମାରିଲେ ନା କ'ଣ? ଏପଟେ ପରିକ୍ରମା ଆପଣ ଦେଖୁଛନ୍ତି, ଶୁଭଦା ଭବତୀ ପରିକ୍ରମା। ତେବେ ସେ ବିଭୁ ଯାଇକି ତା ପାଖରେ ପହଞ୍ଚିଲା, ରାକେଶର ଲୁହକୁ ପୋଛିଦେଲା, ତା ନିଜ ଲୁହକୁ ପୋଛିଲା ଏବଂ ରାକେଶର ଲୁହକୁ ପୋଛିଲା। ରାକେଶ କିନ୍ତୁ ଆଉ ଧୈର୍ଯ୍ୟ ଧରିପାରିଲାନି, ଜୋରରେ କାନ୍ଦି କାନ୍ଦି କହିଲା, ବିଭୁରେ, ତୁ ସିନା ମୋତେ ରକ୍ଷା କରିବାକୁ ଯାଇ ମାଡ଼ ଖାଇଲୁ, ହେଲେ ମନେ ରଖ, ଆଜିଠାରୁ ଆଉ କେବେ ବି ମୋର ଦୁଷ୍ଟାମି ଦେଖିବୁନି। ଆଜିଠାରୁ ତୁ କେବେ ବି ମୋର ଦୁଷ୍ଟାମି ଦେଖିବୁନି ରେ। ଏପଟେ ଦେଖୁଛନ୍ତି ଆପଣମାନେ, ଇଏ ଦକ୍ଷିଣ ଦ୍ୱାର ପଟକୁ ଆସିଗଲେ। ଏଥର ଧୀରେ ଧୀରେ ଦକ୍ଷିଣ ଘୋଡ଼ା ଦ୍ୱାରରୁ ଆସି ବନ୍ଧୁ ମହାନ୍ତି ଆଶ୍ରମ ବନ୍ଧୁ ବଟ ପାଖରୁ ଆସି ପେଜ ନଳା ଡେଇଁ ଏ ପରିକ୍ରମା କରୁଛେ ଆମେ, ନୀଳଚକ୍ରକୁ ଦର୍ଶନ କରୁଛେ। କି ନୀଳଚକ୍ର ବାନା ଉଡୁଛି, ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତପାବନ ନାମଟି ଯାର ନା। ତେବେ ଯେତେବେଳେ କହିଲା ମୁଁ ଆଜିଠାରୁ ଆଦୌ ଦୁଷ୍ଟାମି କରିବିନି, ତୁ ମୋ ପାଇଁ ଏତେ ମାଡ଼ ଖାଇଲୁ, ମୋର ଦୁଷ୍ଟାମି ତୁ ଜୀବନରେ କେତେବେଳେ ବି ଆଉ ଦେଖିବାକୁ ପାଇବୁନି। ବିଭୁ ତା ଆଖିରୁ ଲୁହ ପୋଛି ଦେଇ କହିଲା, ଆରେ ତୁ ମୋର ସାଙ୍ଗ, ତୁ ମୋ ଆଗରେ ମାଡ଼ ଖାଇଥାନ୍ତୁ, ମୁଁ କେବେ ତାହା ଦେଖିକି ଥୟ ହେଇକି ରହିପାରିଥାନ୍ତି? ଅବଶ୍ୟ ସାରଙ୍କ ମାଡ଼ଟା ଟିକେ ଜୋର ହେଇଗଲା, ହେଲେ ତୁ ତ ରକ୍ଷା ପାଇଗଲୁ ନା। ଯେତେବେଳେ ଏତିକି କହିଲେ ତୁ ତ ରକ୍ଷା ପାଇଗଲୁ, ଯାହା ହଉ ସେଦିନ ଯେଝା ବାଟରେ ଯିଏ ଗଲେ, କ୍ଲାସ୍ ତ ସରିଗଲା, ତା ଭିତରେ ଅନେକ ବର୍ଷ ବିତିଗଲା, ଦୁଇ ସାଙ୍ଗ ଆଉ କେବେ ଦେଖା ହେଇପାରିନଥିଲେ। ରାକେଶ ପାଠ ପଢ଼ିକି କେତେବେଳେ ଜଜ୍ ହେଇ ସେତେବେଳେ ପୁରୀ କଚେରୀରେ ଯୋଗ ଦେଇଥାଏ। ସତ ଘଟଣା ଇଏ, ତତ୍କାଳୀନ ସମୟର କଥା। ଆଉ ବିଭୁ ମଧ୍ୟ ସେଇ ସହରରେ କୌଣସି ଏକ କଲେଜରେ ଅଧ୍ୟାପକ ହେଇଥାଏ। ଦୁଇ ସାଙ୍ଗଙ୍କର ସିନା ଦେଖା ହେଉନଥାଏ, ହେଲେ ଦୁହେଁ ଦୁହିଁଙ୍କର ଖବର ରଖୁଥାନ୍ତି। ଯୋଗକୁ ଜଣେ ଦୁଷ୍ଟ ଲୋକ ବିଭୁର ସରଳତାର ସୁଯୋଗ ନେଇ ତାକୁ ଗୋଟେ ଚୋରି ଘଟଣାରେ ପକେଇଦେଲା। ଯୋଉ ବିଭୁ ମାଡ଼ ଖାଇଥିଲା ଦୁଷ୍ଟ ରାକେଶ ପାଇଁ, ତା ନାଁରେ କଚେରୀରେ ମୋକଦ୍ଦମା ଚାଲିଥାଏ। ସେ ଦୁଷ୍ଟ ଲୋକଟି ନିଜ ପକ୍ଷରୁ ଭଲ ଓକିଲ ବନେଇଥାଏ। ଆଉ ଓକିଲ, ଆପଣ ଗୋଟେ ଭଲ କଥା ଜାଣିଛନ୍ତି, ଓକିଲ ଯେବେଟି ନ ଜାଣେ ଫାନ୍ଦି, ନୂଆ ବୋହୂ ଯେବେ ନ ଜାଣେ ରାନ୍ଧି, ଚାକର ନ ଜାଣେ ଚାଟୁ ବଚନ, କହେ ଦନେଇଏ ହୀନ ଜୀବନ। ଚାକର ହେଇଥିବ ଗଭର୍ଣ୍ଣର ଭଳିଆ କଥା କହୁଥିବ, ମାଲିକ ଉପରେ ମାନେ ବସିଲା ଭଳିଆ, ମୁଣ୍ଡ ଉପରେ ବସିଲା ଭଳିଆ କଥା କହୁଥିବ, ଆଉ ଚାଟୁ ଭଳି କଥା କହିବ ନା ଆଉ। ତେଣୁ ହୀନ ଜୀବନ ତାଙ୍କର। ଆଉ ଓକିଲ ଯଦି ଫାନ୍ଦି ପାରୁନି, ତା ଜୀବନ ହୀନ।
ସେଥିପାଇଁ କୁହାଯାଏ ଆମେ ସବୁ ଓକିଲ ଭାଇ, କଥାଟା ଆମର ଟଙ୍କା, ଟଙ୍କାଟି ଧରିଲେ କଥାଟେ କହିବୁ, ଟଙ୍କାଟା ଆମର କଥା। ଓକିଲ, ଆଡ଼ଭୋକେଟ୍, ବକିଲ ଯାହାକୁ କୁହନ୍ତି, ମିଛକୁ ସତ, ସତକୁ ମିଛ, ଯେ ଫାନ୍ଦିବା କଥା ପରା। ତେଣୁ ଭଲ ଓକିଲ, ଦାମୀ ଓକିଲ ଧରିଛନ୍ତି, ନାଁରେ କଚେରୀରେ ମାଲି ମୋକଦ୍ଦମା ଚାଲିଛି। ମାତ୍ର ବିଭୁ ନିଜ କଥା ନିଜେ ଜଜ୍ ସାହେବଙ୍କ ଆଗରେ କହୁଛି। ସେ ନିଜେ ନିଜର ଓକିଲ ନାଇଁ, ମୋର ଓକିଲ ଦରକାର, ଯିଏ ସତ୍ୟରେ ଅଛି ଠିକ ଅଛି, ମୋତେ ଜେଲ୍ ହେଇଯିବ ହେଇଯିବ, ଯୋଉଟା ସତ ସତ, ମୁଁ ନିଜେ ଯେମିତି ହନୁମାନ ମହାନାଟକ ଲେଖିଛନ୍ତି, ହନୁମାନଙ୍କର ଗୋଟେ ସ୍ୱତନ୍ତ୍ର ରାମାୟଣ ଯାହାର ନାମ ମହାନାଟକ, କିନ୍ତୁ ସେ ବିଷୟରେ ଆମେ ଆଉ କେତେବେଳେ ଆଲୋଚନା କରିବା। ଏତିକି ବେଳେ ଜଜ୍ ସାହେବ ରାୟ ଶୁଣେଇ କହିଲେ, ଅଧ୍ୟାପକ ବିଭୁ ପ୍ରସାଦଙ୍କୁ ବିନା ଦୋଷରେ ଖଲାସ କରାଗଲା। ବିଭୁ ଦୀର୍ଘ ନିଶ୍ୱାସ ପକେଇ କଚେରୀ ବାରଣ୍ଡାରେ ତଳକୁ ଓହ୍ଲେଇକି ଆସିଲା ଯେତେବେଳେ ଆଶ୍ଚର୍ଯ୍ୟ ହେଇଗଲା। ଆଉ ନିଜେ ବି ନିଜେ ଓକିଲାତି କରୁଛି, ଯୋଉଟା ବି ସତ। ତେଣୁ ଏଠି ଜଜ୍ ସାହେବ ରାୟ ଶୁଣେଇ ଦେଲେ। ଯେତେବେଳେ ତଳକୁ ଓହ୍ଲେଇକି ବିଭୁ ଆସୁଛି, ହଠାତ୍ କାହାର ହାତ ସ୍ପର୍ଶରେ ସେ ଚମକି ପଡ଼ିଲା। ତା କାନ୍ଧରେ ଯାଇ ହାତ ବାଜିଲା, ସେ ଚମକି ପଡ଼ିଲା। ପଛକୁ ଚାହିଁ ଦେଖିଲା ବେଳକୁ ଜଜ୍ ସାହେବ ତା ପଛରେ ଠିଆ ହେଇ ହସୁଛନ୍ତି। ସାଙ୍ଗେ ସାଙ୍ଗେ ଆଗକୁ ବୁଲି ଆସି ସେ ବିଭୁକୁ କୁଣ୍ଢେଇ ପକେଇ କହିଲେ, କିରେ ବିଭୁ, ତୁ କ'ଣ ମୋତେ ଏତେ ଶୀଘ୍ର ଭୁଲିଗଲୁ? ଆରେ ମୁଁ ପରା ତୋର ସେଇ ଦୁଷ୍ଟ ସାଙ୍ଗ ରାକେଶ, ସେଦିନ ଯାହା ପାଇଁ ତୁ କେତେ ମାଡ଼ ଖାଇଥିଲୁ ରେ। ଦି ସାଙ୍ଗ କୁଣ୍ଢିଆ କୁଣ୍ଢି ହେଇକି ତାଙ୍କ ଆଖି ଭରିଗଲା, କାନ୍ଦି ପକେଇଲେ, ଆନନ୍ଦ ଆଶ୍ରୁ ବହିଗଲା। କାରଣ ସିଏ ତାଙ୍କ ଜାଗାରେ ଜଜ୍, ବିଚାରପତି, ମୁଁ ଜଣେ ଅଧ୍ୟାପକ, ତେଣୁ ମୋର ତେଣୁ କେହି ସିଏ ଆଉ କେହି ଭରସିକି କେହି କାହା ପାଖକୁ ବା ସମୟ ବି ହୁଏନି। ବିଭୁ ମନେ ମନେ ଭାବୁଥାଏ, ଆରେ ମୁଁ ସ୍ୱପ୍ନ ଦେଖୁନି ତ? ଜଜ୍ ସାହେବ ନିଜ ଗାଡ଼ିରେ ବସେଇ ତାକୁ ନେଇଯାଉଥିଲା ବେଳେ କହିଲେ, ବୁଝିଲୁ ବିଭୁ, ତୋ ବିଷୟରେ ମୁଁ ସବୁ ଖବର ରଖିଥିଲି। ତୁ ତ ସେଇ ସରଳ ବିଶ୍ୱାସୀ ଗୁଣଟାକୁ ଛାଡ଼ି ପାରିଲୁ ନାହିଁ, ଯାହା ଫଳରେ ତତେ ଆଜି ଏପରି ବିନା ଦୋଷରେ ଦଣ୍ଡ ଭୋଗିବାକୁ ପଡ଼ିଲା। ହଉ, ବିଭୁ ଆଉ କିଛି ନ କହି କେବଳ ଟିକେ ହସି ଦେଇ କହିଲା, ରେ ଭାଇ, ଯାହା ହବାର ତ ତା ହିଁ ହେଲା ନା। ତେଣୁ ଏଇ ଯୋଉ ଯାହା ହବାର ଥାଏ ତା ହବା, ଦୁହେଁ ଦୁହିଁଙ୍କ ଠାରୁ ବିଦାୟ ନେଇ ଗଲାବେଳେ ବିଭୁ ମନେ ମନେ ଭାବୁଥିଲା, ସତରେ ତାର ଦୁଷ୍ଟ ସାଙ୍ଗେ ମାନେ ସାଙ୍ଗ ରାକେଶର ୟା ଭିତରେ ଏତେ ପରିବର୍ତ୍ତନ ହେଇଯାଇଛି। ତେଣୁ କଥାଟି ଆସିଲା ଏଠି, ଆପଣ ଦେଖନ୍ତୁ, ଦୋଷ କଲା କିଏ, ପାହାର ଖାଇଲା କିଏ, କିନ୍ତୁ ତା ପାହାରଟି ଏତେ ଆନନ୍ଦ ତାକୁ ଲାଗିଲା ଯେ ମୁଁ ଜଣକୁ ପରିବର୍ତ୍ତନ କରିପାରିଛି, ଆପେ ଆପେ ସେ ପରିବର୍ତ୍ତନ ହେଇଯାଇଛି। ସେ କଥାକୁ ସେ ଜୀବନ ସାରା କେବେ ଭୁଲି ପାରିଲାନି, ଆଉ ସେ ଖୁସି ତାର ଜୀବନ ସାରା ମନେ ରହିଲା, ଯାହା ସାଙ୍ଗ ପାଇଁ ଜୀବନ ଦେଇଦେବାର କଥା। କିନ୍ତୁ ଏଇଠି ପରଶୁରାମଙ୍କ ପ୍ରସଙ୍ଗକୁ ଯେତେବେଳେ ଆମେ ଆସିଲେ, ଏଠି କ'ଣ ହେଲା ନା କ୍ଷମା। ପରଶୁରାମ ବାରମ୍ବାର କହୁଛନ୍ତି, କିଏ ସେ ଧନୁ ଭାଙ୍ଗିଛି, ସେ ଗୋଟେ ପଟକୁ ଆସିକି ରୁହ। କିନ୍ତୁ ଗୋଟେ ପଟକୁ ଆସିକି ରହିବୁ କ'ଣ, ଲକ୍ଷ୍ମଣ ତାଙ୍କୁ ଆହୁରି ଟିକେ ଟିହାଇ ଦଉଛନ୍ତି। କାହିଁକି ନା ଧନୁ ଆମେ କେତେ ଭାଙ୍ଗିଛୁ ପିଲାବେଳେ, ଏ ଧନୁ ପ୍ରତି ଏତେ ମମତା କ'ଣ ପାଇଁ? କିନ୍ତୁ ଅନ୍ୟ ପକ୍ଷରେ ପ୍ରଥମ ବିଲକ୍ଷଣ ବିନା ଯୁଦ୍ଧରେ ହାରିବାକୁ ଯାଉଛନ୍ତି ଭଗବାନ ଶ୍ରୀରାମ। ବିନା ଯୁଦ୍ଧରେ, ଯୁଦ୍ଧ ନ କରି କହୁଛନ୍ତି ମୁଁ ହାରିଲି। ନାଥ ସବ ଛନ ମେ ହାରା। କାହିଁକି ହାରିଲି ନା ତୁମେ ପରଶୁରାମ, ମୁଁ ମାତ୍ର ରାମ। ତୁମେ ବ୍ରାହ୍ମଣ, ମୁଁ କ୍ଷତ୍ରିୟ। ତୁମେ ଶଙ୍କରଙ୍କ ପ୍ରିୟ ଶିଷ୍ୟ, ମୋର ଏଯାବତ ମୁଁ ଚାହାଳିକି ଖଡ଼ି ନେଇନି, ଶିକ୍ଷା ଆରମ୍ଭ ହେଇନି। ତମେ 21 ଥର ବିଶ୍ୱ ଜୟ କରିଛ, ମୁଁ ଥରେ ମଧ୍ୟ ଜୟ କରିନି। ତୁମେ ଜଣେ ମହାନ ଋଷିଙ୍କ ପୁତ୍ର, ମୋ ପିତା ଜଣେ ସାମାନ୍ୟ ମାନବ। ତୁମ ହାତରେ ଧନୁ କୁଠାର ଦୁଇଟି ଅସ୍ତ୍ର, ମୋ ପାଖରେ କେବଳ ଧନୁ ଗୋଟିଏ। ତମେ ଶଙ୍କରଙ୍କ ପ୍ରିୟ ପାତ୍ର ହେତୁ ମୁଁ ଶଙ୍କରଙ୍କୁ ସମ୍ମାନ ଦିଏ, କାରଣ ମାନସରେ ଦୁଇ ଜଣ ଶୈବ, ଜଣେ ଶ୍ରୀରାମ ଏବଂ ଜଣେ ରାବଣ, ଏ ଦୁଇ ଜଣ ଶୈବ। ତେଣୁ ରାବଣ ପାଖକୁ ଯେତେବେଳେ ଅଙ୍ଗଦକୁ ପଠେଇଛନ୍ତି, ଭଗବାନ ଶ୍ରୀରାମ କହିଛନ୍ତି କାଜ ହମାରି ତା ସହିତ ହୋଇ। ତମେ ବୟସ୍କ, ମୁଁ ବାଳକ। ତମେ ଶ୍ରେଷ୍ଠ ଦାର୍ଶନିକ, ମୁଁ ଜଣେ ନ୍ୟୁନ ଛାତ୍ର। ତେଣୁ ସବ ପ୍ରକାର ହମ ତୁମ ସନ ହାରେ, କ୍ଷମୌ ବିପ୍ର ଅପରାଧ ହମାରେ। ଏଠି ଆପଣ ଚିନ୍ତା କରନ୍ତୁ, ଯାହା ଫଳରେ କି ପରେ ଯେତେବେଳେ ଗଲେ ଜାଣିଗଲେ ପରଶୁରାମ, ସେତେବେଳେ 6 ଥର ରାମ ଶବ୍ଦ ଜୟ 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 ଶବ୍ଦ କହିକି ମୁଣ୍ଡିଆଟିଏ ମାରିକି ବିଦାୟ ନେଇକି ଗଲେ, ସନ୍ନ୍ୟାସ ନେଇଗଲେ। ତେବେ ସିଧା ପ୍ରସାରଣକୁ ଆମେ ଆଗକୁ ନେବା। କଥା ତ ଅନେକ, ସମୟ ସଂକ୍ଷେପ। ଦେଖୁଛନ୍ତି ଚାହାଣୀ ମଣ୍ଡପ। ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବେ। ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା କହିବା, ହାଇ ହାଲୋ ଛାଡ଼ନ୍ତୁ, ଏଇ ପତିତ ପାବନ ମହାପ୍ରଭୁଙ୍କୁ ଦେଖି ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।